Hello friend, low investment high profit business series video number 7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗରୁ ଏଇ ଚ୍ୟାନେଲରେ 6ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି ବିଜନେସ୍ ରିଲେଟିଭ୍। ତ ସେଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓକୁ ଆପଣ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା କପଡ଼ା ବିଜନେସ୍ କେମିତି କରାଯାଏ, କପଡ଼ା ବିଜନେସ୍ ଆପଣ କେମିତି କରିପାରିବେ, ଏ ବିଜନେସ୍ କେଉଁ ଆପଣ କେଉଁ ଜାଗାରୁ କପଡ଼ା କିଣିବେ, ତାପରେ ଏ ବିଜନେସ୍କୁ କରିବା ପାଇଁ କେତେ ଟଙ୍କା ଆବଶ୍ୟକତା ପଡ଼ିଥାଏ, ଏ ବିଜନେସ୍କୁ ଆପଣ କେଉଁ ଜାଗାରେ ସେଲ୍ କରିବେ, ଯେଉଁ କପଡ଼ା ଆଣିବେ ସେଇ କପଡ଼ାଟା କେଉଁ ଜାଗାରେ ସେଲ୍ କରିବେ, ଆଉ ଆପଣଙ୍କର ବିଜନେସ୍ ଯେଉଁ ମାର୍କେଟିଂ ଷ୍ଟ୍ରାଟେଜି ରହିବ ସେଇଟା କ'ଣ ରହିବ, କେମିତି ମାର୍କେଟିଂ କଲେ ଲୋକ କିଣିବେ ଆପଣଙ୍କଠୁ, ସେ ସବୁ କିଛି ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଆମେ ଯଦି କଥା ହେବା ଏଥିରେ ଇନଭେଷ୍ଟମେଣ୍ଟର କଥା, ଏଥିରେ ଆମେ ବେଶୀ ଇନଭେଷ୍ଟମେଣ୍ଟ କରିବାନି। ଏଥିରେ ତ ଇନଭେଷ୍ଟମେଣ୍ଟର ଯଦି ଆମେ କରିବାକୁ ଚାହିଁବା ତ 50 ଲକ୍ଷ 1 କୋଟି ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବା। ଲେକିନ୍ ଆମେ କମ୍ ଇନଭେଷ୍ଟମେଣ୍ଟରୁ କେମିତି ଷ୍ଟାର୍ଟ କରିବା ସେଇଟା ହିଁ ଜାଣିବା। ଆମେ ମିନିମମ୍ ଏଇ ବିଜନେସ୍ରେ 25,000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ଏଇ ବିଜନେସ୍କୁ ଆମେ ଆରମ୍ଭ କରିପାରିବା। ତ 25,000 ଟଙ୍କାରେ ଆମେ କେମିତି ଆରମ୍ଭ କରିବା? ବହୁତ ଗୁଡ଼ାଏ ଲୋକ ଭାବୁଥିବେ ଏଥିରେ ତ ଯେଉଁ ଗାର୍ମେଣ୍ଟ ପ୍ରଡ଼କ୍ଟ ଅଛି, ଶାଢ଼ୀ ଅଛି, ଯେଉଁ ସର୍ଟ ଅଛି, ଜିନ୍ସ ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି ଯାହାକୁ ଆମକୁ କିଣିବାକୁ ହେଲେ ମିନିମମ୍ 1, 2, 4, 5 ପିସ୍ ଲେଖା ରଖିଲେ ବି ଲକ୍ଷେ 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ମିନିମମ୍ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣ ଠିକ୍ ଭାବୁଛନ୍ତି, ଲେକିନ୍ ଯଦି ଆମେ ସବୁ ପ୍ରଡ଼କ୍ଟ ରଖିବା ଆମକୁ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆମେ ଷ୍ଟାର୍ଟିଂରେ ସବୁ ପ୍ରଡ଼କ୍ଟ ରଖିବାନି, ଆମେ ଗୋଟେ କ୍ୟାଟେଗୋରୀର ପ୍ରଡ଼କ୍ଟକୁ ସିଲେକ୍ଟ କରିବା ଆଉ ସେଇ ଗୋଟେ କ୍ୟାଟେଗୋରୀର ପ୍ରଡ଼କ୍ଟ ରଖିବା। ଫାର୍ଷ୍ଟ ଗୋଟେ କ୍ୟାଟେଗୋରୀ ମାନେ ଦେଖନ୍ତୁ, ଆମେ ଡ୍ରେସ୍ ରଖିପାରିବା, ଯେମିତିକି ପିଲାମାନଙ୍କର ସର୍ଟ ହେଇଗଲା, ଜିନ୍ସ ହେଇଗଲା, ଏଇ କ୍ୟାଟେଗୋରୀକୁ ଆମେ ବାଛିପାରିବା। 2 ନମ୍ବର କ୍ୟାଟେଗୋରୀ ହେଇଗଲା ଲେଡ଼ିସ୍ ଜିନିଷ, ଯେମିତିକି ଶାଢ଼ୀ ହେଇଗଲା, ଲେଡ଼ିସ୍ ମାନଙ୍କର ଡ୍ରେସ୍ ହେଇଗଲା, ତ ଏଇ ଜିନିଷକୁ ଆମେ ବାଛିପାରିବା। ତ ଏଇମାନଙ୍କୁ ଏଇ ଲେଡ଼ିସ୍ ସାମେ ରଖିବା କି ଆମେ ପିଲାମାନଙ୍କ ସାମେ ରଖିବା? ଦେଖନ୍ତୁ, ପିଲାମାନଙ୍କୁ ଯଦି ଆମେ ସାମେ ରଖିବା ସେଥିରେ ବି 25,000ରେ ହେବନି। କାହିଁକି? ଆମେ ଯେଉଁ ସାର୍ଟ ପିନ୍ଧିଥାଉ ତା'ର ସାଇଜ୍ 4ଟା ଆସିଥାଏ, M, L, XL, double XL। ଆମେ ଯେଉଁ ଜିନ୍ସ ବି ପିନ୍ଧିଥାଉ ତା'ର ସାଇଜ୍ ବି 4 ପ୍ରକାର 5 ପ୍ରକାର ରହିଥାଏ। ତ ସେଇ 4 ପ୍ରକାର ସାଇଜ୍, 4ଟା କଲର୍, ପୁଣି 4ଟା ଡିଜାଇନ୍। ଗୋଟେ ଆପଣଙ୍କର ଗୋଟେ ଯେଉଁ ଡିଜାଇନ୍ ରହିବ ସେଥିରେ ତ 18-20 ପିସ୍ ଆପଣଙ୍କୁ ରଖିବାକୁ ହିଁ ପଡ଼ିବ। ତ ସେଥିପାଇଁ ଯଦି ଆମେ ଯେଉଁ ପିଲାମାନଙ୍କର ଡ୍ରେସ୍ ଜିନ୍ସ ରଖିବା ସେଥିରେ ଆମକୁ ବହୁତ ପଇସା ଲାଗିବ। ଏଇ ଜିନିଷ ଆମେ ରଖିବାନି ଷ୍ଟାର୍ଟିଂରେ, ପଛେ ଆଡ଼୍ କରିପାରିବା। ତ ଆମେ କ'ଣ ରଖିବା? ଆମେ 25,000 ଟଙ୍କାରେ ଖାଲି ଆମେ ଶାଢ଼ୀ ସେଲିଂ କରିପାରିବା। ଶାଢ଼ୀରେ ହୋଇଥାଏ କ'ଣ ନା ଦେଖନ୍ତୁ, ଆମକୁ ଖାଲି ଶାଢ଼ୀରେ ଡିଜାଇନ୍ ମିଳିଯିବ, କଲର୍ ମିଳିଯିବ, ଲେକିନ୍ ତା'ର ସାଇଜ୍ ନଥାଏ। ସାଇଜ୍ ସବୁ ସମାନ ସାଇଜ୍ ଥାଏ। ଯେମିତି ଆମର ସର୍ଟରେ ସାଇଜ୍ ରହୁଛି, ପ୍ୟାଣ୍ଟରେ ସାଇଜ୍ ରହୁଛି, ଲେଡ଼ିଜ୍ ଡ୍ରେସ୍ରେ ମଧ୍ୟ ସାଇଜ୍ ଥାଏ। ତ ଅଲଗା ଅଲଗା ସାଇଜ୍ ବହୁତ ଗୁଡ଼ାଏ ଆପଣଙ୍କୁ ପ୍ରଡ଼କ୍ଟ ରଖିବାକୁ ପଡ଼ିବ ଯଦି ଆପଣ ଲେଡ଼ିଜ୍ର ଡ୍ରେସ୍ ସେଲ୍ କରିବେ ୟା ତ ଫିର୍ ପିଲାମାନଙ୍କର ଡ୍ରେସ୍ ସେଲ୍ କରିବେ। ତ ସେଥିପାଇଁ ଶାଢ଼ୀ ବେଷ୍ଟ ଅପସନ୍ ରହୁଛି। 25,000ରେ ଆରାମସେ ଷ୍ଟାର୍ଟ ହେଇଯିବ, ବହୁତ ଗୁଡ଼ାଏ ଶାଢ଼ୀ ବି ଆପଣଙ୍କ ପାଖରେ ରହିଯିବ। ଯେମିତିକି ଶାଢ଼ୀରେ କ'ଣ ହେବ ନା କଲର୍ ରହିବ, ଡିଜାଇନ୍ ରହିବ। ଯଦି 4ଟା କଲର୍ ଅଛି ତ ଗୋଟେ ଡିଜାଇନ୍ର କେତେ 4ଟା କଲର୍ ହେଲା। ଠିକ୍ ସେମିତି ଆପଣ 10 ଡିଜାଇନ୍ 15 ଡିଜାଇନ୍ ଆରାମସେ ରଖିପାରିବେ। ଯଦି 40 ପିସ୍ ରଖୁଛନ୍ତି ତ 10ଟା ଡିଜାଇନ୍ ଆପଣଙ୍କ ପାଖରେ ରହିଲା। ଆମେ ଶାଢ଼ୀ କେଉଁଠୁ କିଣିବା? ଶାଢ଼ୀ କିଣିବା ପାଇଁ ଆମ ପାଖରେ 2ଟା ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ହେଉଛି କି ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେଇ ଡିଷ୍ଟ୍ରିକ୍ଟରେ ଆମକୁ ହୋଲସେଲ୍ ରେଟ୍ରେ ଶାଢ଼ୀଟା ମିଳିଯିବ। ଆଉ 2 ନମ୍ବର ଅପସନ୍ ହେଉଛି ଆମକୁ ସୁରତକୁ ଯାଇକି ଶାଢ଼ୀ କିଣିପାରିବା। ରେଟ୍ର ଡିଫରେଣ୍ଟ ରହିବ। ଯଦି ଆମେ ଆମର ଡିଷ୍ଟ୍ରିକ୍ଟର ହୋଲସେଲ୍ରୁ କିଣିବା ଗୋଟେ ଶାଢ଼ୀ, ଯେଉଁଟାକି 200 ଟଙ୍କା ଶାଢ଼ୀ ହୋଲସେଲ୍ରେ ପଡ଼ୁଛି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ସେଇଟା ଯଦି ଆମେ ସୁରତକୁ ଯିବା ସେଇଟା ଆମକୁ 150 ଟଙ୍କାରେ ମିଳିଯିବ, 150, 125ରେ ବି ମିଳିଯିବ। ତ ଆମେ କେଉଁଠି ସେ କିଣିବା? ସୁରତରୁ କିଣିବାଟା ବେଟର୍ ହେବ ନା ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ କିଣିବାଟା ବେଟର୍ ହେବ? ଦେଖନ୍ତୁ, ଏଇ ଜାଗାରେ ବହୁତ ଗୁଡ଼ିଏ ଲୋକ ଏଇଟା ହିଁ ଭୁଲ କରନ୍ତି କି ଲୋକ ଭାବନ୍ତି ମୋତେ 125, 150ରେ ଯଦି ମିଳୁଛି, ମୁଁ ଯଦି ସୁରତକୁ ଯାଇକି ସେଇ ଶାଢ଼ୀଟା ଆଣିବି ତ ମୋତେ ଏଇ ଜାଗାରେ ପ୍ରଫିଟ୍ ଅଧିକ ମିଳିବ ବୋଲି। ଲେକିନ୍ ଏଇ ଭୁଲ ଆପଣ କରିବେନି। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେ ଡିଷ୍ଟ୍ରିକ୍ଟ ବାଲା ଜାଣିଛି ଆପଣଙ୍କ ଏରିଆରେ କେଉଁ ଡିଜାଇନ୍ର ଶାଢ଼ୀ ଚଲୁଛି। ସେଇ ସୁରତ ବାଲା ଜାଣିନାହିଁ କେଉଁ ଜିନିଷ କେଉଁ ଡିଜାଇନ୍ର ଶାଢ଼ୀ ଆପଣଙ୍କ ଅଞ୍ଚଳରେ ଚଲୁଛି ବୋଲି। ତ ସେଥିପାଇଁ ଡିଷ୍ଟ୍ରିକ୍ଟରେ କିଣିବାଟା ବେଟର୍ ହେବ। ଡିଷ୍ଟ୍ରିକ୍ଟରେ କିଣିଲେ କ'ଣ ହେବ ନା, ଯେଉଁ ଡିଷ୍ଟ୍ରିକ୍ଟ ବାଲା ଅଲରେଡ଼ି ସେଲ୍ କରୁଛି ସେ ଜାଣିଛି କେଉଁ ଡିଜାଇନ୍ ଚଲୁଛି, ସେଇ ଡିଜାଇନ୍ ହିଁ ସେ ଆପଣଙ୍କୁ ପ୍ରେଫର୍ କରିବ, ସେଇ ଡିଜାଇନ୍ ସେ ବି ଅର୍ଡ଼ର କରୁଥିବ। ତ ଏଥିରେ ହେବ କ'ଣ ନା, ଆପଣ ଯେଉଁ ଷ୍ଟକ୍ଟା ନେବେ ଡିଷ୍ଟ୍ରିକ୍ଟରୁ, ଯେଉଁ ଶାଢ଼ୀଟା କିଣିବେ ସେ ଶାଢ଼ୀ ଆପଣଙ୍କର ଫଟାଫଟ ସେଲ୍ ହେଇଯିବ। ଆଉ ଆପଣ ଗଲେ ସୁରତକୁ, ଏମିତି ଡିଜାଇନ୍ ନେଇକି ଆସିବେ ଶାଢ଼ୀର, ଯେଉଁ ଡିଜାଇନ୍ କି ଆମର ଏଇ ସାଇଡ଼୍ର ଲୋକ ପସନ୍ଦ କରୁନି, ଆପଣଙ୍କର ଏ ଅଞ୍ଚଳର ଲୋକ ପସନ୍ଦ କରୁନି ସେ ଡିଜାଇନ୍କୁ, ତ ସେ ଶାଢ଼ୀଟା ଆପଣଙ୍କଠୁ ଲୋକ କିଣିବେନି। କାହିଁକିନା ସେମାନେ ସେମିତି ଡିଜାଇନ୍ ପିନ୍ଧନ୍ତିନି ଯେଉଁ ଡିଜାଇନ୍ ଆପଣ ନେଇକି ଆସିବେ, ତ କେମିତି ପିନ୍ଧିବେ? ଆଉ ଆପଣ ଏବେ ବି ତ ଜାଣିନାହାନ୍ତି ନା କେଉଁ ଡିଜାଇନ୍ ଆପଣଙ୍କ ଅଞ୍ଚଳରେ ଚଲୁଛି। ଆପଣ ଥୋଡ଼ି ନା ବିଜନେସ୍ କରିଛନ୍ତି। ତ ଏଇ ଜାଗାରେ ବହୁତ ଗୁଡ଼ାଏ ଲୋକ କ'ଣ କରନ୍ତି ନା, ସୁରତ ଯାଇକି ଶାଢ଼ୀ ନେଇକି ଆସନ୍ତି ଆଉ ତାଙ୍କର ବିଜନେସ୍ ଚଲେନି, ଲୋକ ଶାଢ଼ୀ ହିଁ ପସନ୍ଦ କରନ୍ତିନି। ତ ସେଥିପାଇଁ ଲୋକଙ୍କର ବିଜନେସ୍ ଫେଲ୍ ହେଇଯାଇଥାଏ। ତ ଆପଣଙ୍କୁ ଏଇ ଭୁଲ କରିବାର ନାହିଁ। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ହୋଲସେଲର୍ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି। ଆପଣ ଭାବୁଥିବେ ଆମର ଡିଷ୍ଟ୍ରିକ୍ଟରେ ତ ନାହିଁ, ମୁଁ ତ ଦେଖିନି। ଯାଇକି ରିସର୍ଚ୍ଚ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଯାଆନ୍ତୁ, ପଚାରନ୍ତୁ, ମୋତେ ଶାଢ଼ୀ କିଣିବାର ଅଛି, ହୋଲସେଲ୍ ଦୋକାନ ଏଇଠି କେଉଁଠି ଅଛି ବୋଲି। ଯେଉଁ ଦୋକାନ ମାନେ ଅଛି ଅଲରେଡ଼ି ଅଲଗା ଦୋକାନ, ଯେମିତିକି ପାନ ଦୋକାନ ହେଇଗଲା, ଇଟିଲି ଦୋକାନ, ହୋଟେଲ ଯେଉଁ ଦେଇଛନ୍ତି, ସେ ଲୋକମାନଙ୍କ ସାଙ୍ଗେ ଯେଉଁ ଡିଷ୍ଟ୍ରିକ୍ଟରେ ଦୋକାନ ଅଛି, ମୋବାଇଲ ଦୋକାନ ହେଇଗଲା, ଯେଉଁ ବି ଦୋକାନକୁ ଆପଣ ଯିବେ, କଥାବାର୍ତ୍ତା ହେବେ, ସେମାନେ ଜାଣିଥିବେ, ସେମାନେ ଆପଣଙ୍କୁ ବତେଇଦେବେ। ଆଉ ଆପଣ ସେଇ ହୋଲସେଲ୍କୁ ଯାଇକି ଯଦି କିଣିବେ, ତ ଆପଣଙ୍କର ଫାଇଦା ଏଇଟା ହେବ କି ଆପଣଙ୍କ ଯେଉଁ ବି ଶାଢ଼ୀ ନେବେ, ସେ ଆପଣଙ୍କ ଏରିଆରେ ଚଲୁଥିବ, ସେ ଶାଢ଼ୀଟା ଫଟାଫଟ ସେଲ୍ ହେଇଯିବ। ଆପଣଙ୍କୁ ସୁରତରେ ଯେଉଁଟା 150ରେ ମିଳିବ, ଏଇ ଜାଗାରେ 200 ଟଙ୍କା 200 ଟଙ୍କାରେ ହିଁ ମିଳିବ। ଲେକିନ୍ ଆପଣ ଷ୍ଟାର୍ଟିଂରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟରୁ ହିଁ କିଣନ୍ତୁ ଶାଢ଼ୀଟା। ଡିଷ୍ଟ୍ରିକ୍ଟରୁ ଶାଢ଼ୀ କିଣିଲେ ହେବ କ'ଣ, 25,000ରେ ଆପଣଙ୍କ ବିଜନେସ୍ ଷ୍ଟାର୍ଟ ହେଇଯିବ। ଆଉ ଯଦି ସୁରତକୁ ଯାଇକି କିଣିବେ, ମିନିମମ୍ 50,000 ଟଙ୍କାର ମାଲ ତ ଷ୍ଟକ୍ ରଖିବାକୁ ପଡ଼ିବ। ଏଇ ଜାଗାରେ 20,000 ମାଲ ସରିଗଲା, ପୁଣି 50,000 ଟଙ୍କା ଅର୍ଡ଼ର ଦେବେ, ତାପରେ ସେଇ ଜାଗାରୁ ଆସିବ, ପୁଣି ତାପରେ ଏଇ ଜାଗାରେ ସରିନଥିବ, ସେଇ ଜାଗାକୁ ପୁଣି ଅର୍ଡ଼ର ଦେବେ। ଆସୁ ଆସୁ 5 ଦିନ 6 ଦିନ ଲାଗିବ। 5-6 ଦିନରେ ଆପଣଙ୍କ ଏଇ ଜାଗାରେ ଯେଉଁ ଅଲରେଡ଼ି ଷ୍ଟକ୍ ଥିବ, ସେଇଟା ସରିଯିବ। ତ ସେଥିପାଇଁ ମୁଁ କହୁଛି ଆପଣଙ୍କୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି, ସେଇ ଜାଗାରୁ ହିଁ କିଣନ୍ତୁ ଫାର୍ଷ୍ଟ ଷ୍ଟାର୍ଟିଂରେ। ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ ଲେଭେଲରୁ ନେଲେ, ତାପରେ ଯେତେବେଳେ ଆପଣଙ୍କ ବିଜନେସଟା ଗ୍ରୋ ହେଲା, କେଉଁ ଡିଜାଇନର ଶାଢ଼ୀ ଚଲୁଛି ଆପଣଙ୍କ ଅଞ୍ଚଳରେ ଆପଣ ଜାଣିଲେ, ଆପଣ ସୁରତକୁ ନିଜେ ଯିବେ, ଭିଜିଟ୍ କରିବେ, ସେ ଜାଗାରୁ ଯେଉଁ ଶାଢ଼ୀଟା ଆପଣଙ୍କ ଅଞ୍ଚଳରେ ଚଲୁଛି ଆପଣ ଜାଣିଛନ୍ତି, ତ ସେଇ ଶାଢ଼ୀ ନେଇକି ଆସିବେ ସୁରତରୁ। ଆଉ ଆପଣଙ୍କ ବଜେଟ୍ ବି ସେତେବେଳେ ବଢ଼ିଯିବ। ଆପଣ ଇନକମ୍ କଲେ, ଆପଣଙ୍କ ପାଖରେ ଏବେ 25,000 ଅଛି, ହେଇପାରେ 6 ମାସ ବର୍ଷେ ପରେ ଆପଣ ସେ ପଇସାକୁ ସେଭିଂ କରି କରିକି 1 ଲକ୍ଷ 1.5 ଲକ୍ଷ କରିନେବେ। ତାପରେ ସେଇ ପଇସାକୁ ଇନଭେଷ୍ଟ କରିବେ ଆଉ ବଡ଼ ଆକାରରେ କରିବେ, ଅଧିକ ପ୍ରଫିଟ୍ ପାଇବେ। ଏବେ ଆମକୁ ପ୍ରଫିଟ୍ ଦେଖିବାର ନାହିଁ, ଆମକୁ ଦେଖିବାର ଅଛି ଆମେ କେମିତି ଗୋଟେ ମାର୍କେଟିଂ କରି ଗୋଟେ ବ୍ରାଣ୍ଡ ବନେଇ ପାରିବା, ନିଜର କେମିତି ଗୋଟେ ବ୍ରାଣ୍ଡ ବନେଇ ପାରିବା। ଫାର୍ଷ୍ଟ ଷ୍ଟାର୍ଟିଂରେ ଆପଣ ବେଶୀ ପଇସା ଇନଭେଷ୍ଟ କରନ୍ତୁନି। ଆଉ ଆପଣ ଦେଖିଥିବେ ବହୁତ ଗୁଡ଼ାଏ ଲୋକ ଯାହା ପାଖରେ ପଇସା ବି ନାହିଁ, ସେ ଲୋନ୍ କରିକି ବିଜନେସଟା ଷ୍ଟାର୍ଟ କରିଦିଅନ୍ତି। ମାନେ କରନ୍ତୁ ଆପଣଙ୍କ ପାଖରେ ଏବେ 25,000 ଅଛି, ଆପଣ ଏଇଟା ଭାବନ୍ତୁନି ମୁଁ 1 ଲକ୍ଷ ଟଙ୍କା ଲୋନ୍ କରିବି, ତାପରେ ବିଜନେସ୍ କରିବି, ତାପରେ ଚଲିଲା ପରେ ସେ ଲୋନ୍ଟା ଦେଇଦେବି। ହେଇପାରେ ଆପଣଙ୍କ ବିଜନେସ୍ ଗୋଟେ ମାସ 2 ମାସ ବିଲକୁଲ ବି ନ ଚଲେ, କାହିଁକି ନା ଏଇଟା ବିଜନେସ୍ ଆଉ ଆପଣ ଷ୍ଟାର୍ଟ କରୁଛନ୍ତି ବିଜନେସ୍, ଆପଣଙ୍କୁ ଫାଷ୍ଟ ମାର୍କେଟିଂ କରିବାର ଅଛି। ବିଜନେସ୍ରେ ପ୍ରଫିଟ୍ ଆପଣଙ୍କୁ ଗୋଟେ ଦିନରେ ୟା ତ ଫେର 10 ଦିନରେ ହେବନି। ହେଇପାରେ ଆପଣଙ୍କ ବିଜନେସ୍ 10 ଦିନରେ ବି ଚଲିଯାଇପାରେ, ହେଇପାରେ ମାସେ ବି ଲାଗିପାରେ, ଆଉ ହେଇପାରେ ନ ବି ଚଲିପାରେ। ଏଇଟା ଗୋଟେ ବିଜନେସ୍, ବିଜନେସ୍ରେ କିଛି ବି ହେଇପାରେ। ତ ସେଥିପାଇଁ ଆପଣଙ୍କ ପାଖରେ ଯେତିକି ବି ପଇସା ଅଛି ସେତିକିରେ ହିଁ ଆରମ୍ଭ କରନ୍ତୁ। ବହୁତ ଗୁଡ଼ାଏ ଲୋକ ଲୋନ୍ ନେଇଯାଆନ୍ତି, ତାପରେ ବିଜନେସ୍ ଷ୍ଟାର୍ଟ କରନ୍ତି, ବିଜନେସ୍ରେ ଫେଲ୍ ହେଇଯାଆନ୍ତି, ଆଉ ଯେମିତି ଭାବୁଥାନ୍ତି ସେମାନେ ସେମିତି ହୁଏନି। ତ ସେଥିପାଇଁ ସେମାନଙ୍କର ଯେଉଁ ବିଜନେସଟା ଫେଲ୍ ହେଇଯାଏ, ପଇସାଟା ଲସ୍ ହେଇଯାଏ, ତାପରେ ଲୋନ୍ ଦେବା ପାଇଁ ସେମାନଙ୍କ ପାଖରେ ପଇସା ନଥାଏ, ତାପରେ ସେମାନେ ଡିପ୍ରେସନ୍ରେ ଆସିଯାଆନ୍ତି। ତ ଆପଣଙ୍କୁ ସେଇ ରିସ୍କ ନେବାର ନାହିଁ, ବିଜନେସ୍ରେ ରିସ୍କ ନେବାର ଅଛି। ଯେତିକି ପଇସା ଅଛି ସେତିକିରେ ରିସ୍କ ନିଅନ୍ତୁ। ଯଦି ପଇସା ନାହିଁ ତାହେଲେ 20-25 ହଜାର ଫାଷ୍ଟ ଇନକମ୍ କରନ୍ତୁ। ଆପଣ ଯେଉଁ ବି କାମ କରୁଛନ୍ତି, ଲେବର କାମ କରୁଛନ୍ତି ୟା ତ ଫେର୍ କେଉଁ ସପ୍ରେ ଅଛନ୍ତି, ଯେଉଁ ବି କାମ କରୁଛନ୍ତି ସେ କାମରୁ ଅଲରେଡ଼ି ଫାଷ୍ଟ ଇନକମ୍ କରନ୍ତୁ, ତାପରେ ହିଁ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ। ଆମେ ଶାଢ଼ୀ ତାପରେ କିଣିନେବା। ଆମେ ଶାଢ଼ୀ କିଣିଲା ପରେ ଏଇଟାକୁ କେଉଁ ଜାଗାରେ ସେଲ୍ କରିବା? ସେଲ୍ କରିବା ପାଇଁ ଆମ ପାଖରେ ଏବେ ଦୁଇଟା ଅପସନ୍ ଅଛି, ଆଉ ଯଦି ବଜେଟ୍ ବେଶୀ ହେଲା ତାପରେ ତିନିଟା ଅପସନ୍ ରହିବ। କାହିଁକିନା ଆମେ ତ ଏବେ ଆମ ପାଖରେ କମ୍ ବଜେଟ୍ ଅଛି, କମ୍ ଟଙ୍କାରେ ଆମେ ଗୋଟେ ଶାଢ଼ୀ ଷ୍ଟୋର୍ ଦେଇପାରିବାନି। ହଁ, ଏଇଟା କରିପାରିବା, ଆପଣ ଯଦି ଚାହିଁବେ ଆପଣଙ୍କ ଘରରେ ସେଇ ଶାଢ଼ୀ ରଖିକି ଗାଁ ଲୋକ, ଆଖପାଖର ଗାଁ ଲୋକକୁ ଆପଣ ଘରୁ ହିଁ ସେଲ୍ କରିପାରିବେ, ଯଦି ଆପଣ ଚାହୁଁନାହାନ୍ତି ଅଲଗା କେଉଁ ଜାଗାରେ ସେଲ୍ କରିବା ପାଇଁ। ଏଇଟା ହେଉଛି ପହିଲା ଅପସନ୍, ଆପଣ ଘରେ ରହିକି ସେଲ୍ କରିପାରିବେ। 25,000 ଟଙ୍କା ଶାଢ଼ୀ ଆଣିଲେ, ଘରେ ରଖିଲେ, ଗାଁ ଲୋକ ଯେତେବେଳେ ଜାଣିବେ, ଗାଁ ଲୋକଙ୍କୁ ଆପଣ ସେଇ ଶାଢ଼ୀଟା ସେଲ୍ କରିପାରିବେ। ଲେକିନ୍ ଏଥିରେ ଆପଣଙ୍କର ସେତିକି ଇନକମ୍ ହେବନି ଯେତିକି ଆପଣ ଭାବୁଛନ୍ତି। ତ 2 ନମ୍ବର ଅପସନ୍ ହେଉଛି ଆପଣ ବଜାରକୁ ଯାଇକି ସେଲ୍ କରିପାରିବେ।
ସୋମବାର ବଜାର, ମଙ୍ଗଳବାର ବଜାର, ବୁଧବାର ବଜାର, ଏଇ ଯେଉଁ ଡେଲି ଦିନକୁ ଦିନ ଯେଉଁ ବଜାର ବସିଥାଏ, ସେ ବଜାରକୁ ଯାଇକି ସେଲ୍ କରିପାରିବ। ସେ ବଜାରକୁ ଯାହାର ବି ଶାଢ଼ୀର ଆବଶ୍ୟକତା ଥାଏ, ସେ ବଜାରକୁ ନେଇ ଆସିକି ବହୁତ ଗୁଡ଼ାଏ ଲୋକ କିଣନ୍ତି, ଗାଁର ଲୋକ ଖାସ୍ କରି। ମୁଁ ସହର କଥା କହୁନି, ଗାଁର କଥା କହୁଛି। ଆଉ ଯଦି ସହରରେ ଆପଣ ବିକିବା ପାଇଁ ଚାହୁଁଛନ୍ତି, ତ ରୋଡ଼ ସାଇଡ଼୍ରେ ଆପଣ ଗୋଟେ ନିଜର, ଯେମିତିକି ରୋଡ଼ ସାଇଡ଼୍ରେ ଯେଉଁ ଜାଗାରେ ଫାଙ୍କା ଜାଗା ଅଛି, ତ ସେଇ ଜାଗାରେ ନିଜର ଦୋକାନ ଲଗେଇକି ବିକିପାରିବେ। ଫାଷ୍ଟ ତ ଷ୍ଟାର୍ଟିଂରେ ଆପଣ ଘର ଭଡ଼ା ଦେଇପାରିବେନି ନା, ଘର ଭଡ଼ା ଆପଣ ସପ୍ ଦେଇପାରିବେନି, କମ୍ ପଇସା ବି ଅଛି। ଆଉ କମ୍ ପଇସାରେ ଆପଣ ଯଦି ସପ୍, ଅଧିକ ପଇସା ଲଗେଇ ଯଦି ସପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସପ୍ ଦେଇପାରିବେ, ସେଇଟା ବେଟର୍ ରହିବ ଆପଣଙ୍କ ପାଇଁ ଯଦି ପଇସା ଅଛି। ଯଦି ପଇସା ନାହିଁ, ତାହେଲେ ଏମିତି ହିଁ କରନ୍ତୁ, ମାର୍କେଟକୁ ଯାଆନ୍ତୁ, ମାର୍କେଟ ମାର୍କେଟ ଯାଇକି ସେଲ୍ କରନ୍ତୁ। ଆପଣଙ୍କର ଫାଷ୍ଟ ଷ୍ଟାର୍ଟିଂରେ ହେଇପାରେ 200 ଇନକମ୍ ହେବ, 300 ଇନକମ୍ ହେବ। ଦୁଇ ଖଣ ତିନି ଖଣ ବିକିଲା, ଆପଣଙ୍କର 200 300 ଇନକମ୍ ହେଲା, ସେତିକି ବହୁତ ହେ। ଲେକିନ୍ ଧୀରେ ଧୀରେ ଯେମିତି ଆପଣଙ୍କୁ ଲୋକ ଜାଣିବେ, ସେଲ୍ ଅଧିକ ହେବ ଆଉ ପ୍ରଫିଟ୍ ମଧ୍ୟ ଅଧିକ ହେବ। ଏଇ ବିଜନେସ୍ ଯେମିତିକି ଆପଣ ଗୋଟେ ଶାଢ଼ୀ 200 ଟଙ୍କା ଦେଇକି ଆଣିଲେ, ତ ତାକୁ ମାର୍କେଟରେ 300ରେ ସେଲ୍ କରିବେ। ଯଦି ଆପଣ ସୁରଟରୁ ସେଇ ଶାଢ଼ୀଟା ନେଇକି ଆସୁଛନ୍ତି, ଆପଣଙ୍କୁ 150 ଟଙ୍କା ପ୍ରଫିଟ୍ ହେବ। ଲେକିନ୍ ଫାଷ୍ଟ ଆପଣ ଷ୍ଟାର୍ଟିଂରେ ନିଜର ଯେଉଁ ପାଖ ହୋଲସେଲ୍ରୁ ଆଣିବେ, ସେଥିପାଇଁ ଆପଣଙ୍କୁ ଗୋଟେ ଗୋଟେ ଶାଢ଼ୀରେ 100 ଟଙ୍କା ପ୍ରଫିଟ୍ ହେବ। ତ 100 100 ହେଲେ ବି ତିନି ଖଣ ବିକିଲା, 300 ପ୍ରଫିଟ୍ ହେଲା। ଚାରି ଖଣ ବିକିଲେ 400 ପ୍ରଫିଟ୍ ହେବ। ଆଉ 10 ଖଣ ଯଦି ବିକୁଛନ୍ତି, 1000 ଟଙ୍କା ପ୍ରଫିଟ୍ ହେବ। ଏଇ ବିଜନେସ୍ରେ ଯେଉଁମାନେ କରୁଛନ୍ତି, ଅଲରେଡ଼ି ମିନିମମ୍ 1000 ଟଙ୍କା ଇନକମ୍ କରିନିଅନ୍ତି ଗୋଟେ ଦିନରେ। ଯେଉଁମାନେ କି ହୋଲସେଲର ଯଦି ବହୁତ ଦିନଠୁ ସେମାନେ ସେଲ୍ କରିକି ଆସୁଛନ୍ତି, ମିନିମମ୍ 1000 ଆଉ ମ୍ୟାକ୍ସିମମ୍ ଯେଉଁ ସିଜନ୍ ଆସିଥାଏ 2000, 3000, 4000 ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନରେ ଇନକମ୍ କରନ୍ତି। ଏଇଟା ମୁଁ ରିସର୍ଚ୍ଚ କରିଛି, ଯେଉଁମାନେ ଅଲରେଡ଼ି କରୁଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇକି ଏଇ ଭିଡ଼ିଓଟା ମୁଁ ବନାଉଛି। ତ ଏତିକି ଇନକମ୍ କରିପାରିବେ ଆପଣ, ମାର୍କେଟ ମାର୍କେଟକୁ ନେଇକି ଏଇଟା ସେଲ୍ କରିପାରିବେ। ଆଉ 3 ନମ୍ବର ଯେଉଁ ଅପସନ୍ ଅଛି ଆପଣଙ୍କୁ ସେଲ୍ କରିବାର, ସେଇଟା ହେଉଛି ଆପଣ ଗାଁ ଗାଁ ଯାଇକି ଏଇ ଯେଉଁ ଶାଢ଼ୀ ଅଛି, ଶାଢ଼ୀକୁ ସେଲ୍ କରିପାରିବେ। ଗାଁ ଗାଁ ଯିବା ପାଇଁ ହେଲେ ଆପଣଙ୍କୁ ସେଇ ବାଇକ୍ ଦରକାର ଲାଗିବ। ବଜାରକୁ ଗଲେ ବି ବାଇକ୍ ଗୋଟେ ଦରକାର ଲାଗିବ। ତ ବାଇକ୍ରେ ଆପଣ ଲଦିବେ, ଯେଉଁ ବେଗ୍ ଅଛି, ବାଇକ୍ ଯେଉଁ ବେଗ୍ ରହିବ ଆପଣଙ୍କର, ବେଗ୍ ମାନଙ୍କୁ ସେଇ ଶାଢ଼ୀ ସବୁ ଭରିବେ। ପଛରେ ଗୋଟେ ବଡ଼ ବେଗ୍ କରିବେ, ସେଥିରେ ଭରିବେ। ଆଉ ଗୋଟେ ମେଗାଫୋନ୍ କିଣିଦେବେ। ମୁଁ ଟ୍ୟାଗ୍ ପ୍ରଡ଼କ୍ଟ କରିଦେଉଛି ମେଗାଫୋନ୍ର ବି। ତ ଟ୍ୟାଗ୍ ପ୍ରଡ଼କ୍ଟରେ କ୍ଲିକ୍ କରିକି ମେଗାଫୋନ୍ କିଣିପାରିବେ। ଏ ମେଗାଫୋନ୍ର କାମ କ'ଣ? ଯେତେବେଳେ ଆପଣ ଗାଁ ଗାଁ ଯିବେ, ଶାଢ଼ୀ କିଣି ଆସ ବୋଲିକି ନିଜର ଭଏସ୍ ଦେଇଦେବେ। ଯେଉଁ ଯେମିତିକି ଆପଣଙ୍କ ଯଦି ଗାଁରେ ରହୁଛନ୍ତି, ଜାଣିଥିବେ ବହୁତ ଗୁଡ଼ାଏ ଲୋକ ଆପଣଙ୍କ ଗାଁଠୁ ଆପଣଙ୍କ ଗାଁକୁ ବହୁତ ଗୁଡ଼ାଏ ଜିନିଷ ବିକିବାକୁ ଆସୁଥିବେ। ସେମାନେ ଏଇ ମେଗାଫୋନ୍ ଲଗାନ୍ତି ନିଜର ଭଏସ୍ ଦେଇକି, ଆଉ ସେଇ ଭଏସ୍କୁ ଶୁଣିକି ଲୋକ ସେଇମାନଙ୍କ ପାଖକୁ କିଣିବା ପାଇଁ ଆସନ୍ତି। ତ ଆପଣଙ୍କ ପାଖକୁ ବି ଆପଣଙ୍କ ଯେଉଁ ମେଗାଫୋନ୍ ଥିବ, ସେଥିରେ ଯେଉଁ ରେକର୍ଡ଼ ଥିବ, ସେଇଟା ଶୁଣିକି ଲୋକ ଶାଢ଼ୀ ବାଲା ଆସିବେ ବୋଲି ଆପଣଙ୍କ ପାଖକୁ କିଣିବାକୁ ଆସିବେ। ତ ଗାଁ ଗାଁ ଯାଇକି ଏଇ ଶାଢ଼ୀ ବିଜନେସଟା କରିପାରିବେ। କଷ୍ଟମର ସହିତ ଭଲ ଭାବରେ କଥାବାର୍ତ୍ତା ହେବେ, ରିଲେସନସିପ୍ ବିଲ୍ଡ କରିବେ। ଯଦି ଗୋଟେ କଷ୍ଟମର 10 ଖଣ ଶାଢ଼ୀ ଦେଖିଲା ଆଉ ସେ ଯଦି ପସନ୍ଦ କଲାନି, ଆଉ ତାକୁ ଆପଣ କହିଲେ ଏତିକି ଯେ ଦେଖେଇଦେଲି, ପସନ୍ଦ କଲନି, ମୋର ଟାଇମ୍ ୱେଷ୍ଟ କଲ ବୋଲି ଯଦି କହିବେ, ତାହେଲେ ସେ କଷ୍ଟମର ନେକ୍ସଟ ଟାଇମ୍ ଆପଣଙ୍କ ପାଖକୁ ଆସିବନି ଆଉ 10 ଲୋକଙ୍କୁ ବି ଆପଣଙ୍କ ପାଖକୁ ଆସିବାକୁ ଦେବନି। ଆପଣଙ୍କ ବିଷୟରେ ସେଇ ଜାଗାରେ ନେଗେଟିଭ୍ କଥା କହିକି ଲୋକଙ୍କୁ ଇଏ କରିଦେବ, ମାନେ ଲୋକକୁ ଆପଣଙ୍କ ବିଷୟରେ ନେଗେଟିଭ୍ କଥା କହିଦେବ, ଆପଣଙ୍କର କଷ୍ଟମର ଯେଉଁ ଆସିବାର ଥିବା ସେମାନେ ବି ଆସିବେନି। ତ ସେଥିପାଇଁ କାହା ସହିତ ବି ଆପଣ ଏମିତି ବି ବିହେଭିଅର୍ ଦେଖନ୍ତୁନି କି ଯେମିତିକି ସେ ତାର ମାଇଣ୍ଡରେ କିଛି ଗଲତ ନେଗେଟିଭିଟି ଯିବ ଆପଣଙ୍କ ପ୍ରତି। ତ ସେଥିପାଇଁ ଭଲସେ ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଯଦି ଜଣେ ମାନେ କରନ୍ତୁ, ଆପଣ ଯେଉଁ ଶାଢ଼ୀଟା 300ରେ ବିକୁଛନ୍ତି, ସେ କହିଲା ନା ମୋତେ 250ରେ ଦିଅ, ନହେଲେ ନେବିନି। ଆଉ ଆପଣ ପ୍ୟାକିଂ କରିଦେଲେ, ସେ ନ ନେଲା, ଘରକୁ ଚାଲିଗଲା, ତ ତାକୁ ଡାକିକି 250ରେ ଦେଇଦିଅନ୍ତୁ। ଆପଣଙ୍କୁ 50 ଟଙ୍କା ଭଲେ ମିଳିବ। ସେହି କଷ୍ଟମର ଆଉ ଦିନେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଶାଢ଼ୀ ଯେତେବେଳେ କିଣିବ, ସେ ଆପଣଙ୍କୁ ସେହି କଷ୍ଟମର ହିଁ 300 ଟଙ୍କା ଦେଇକି ଯିବ। ଯେଉଁ କଷ୍ଟମର ଆଜି ଆପଣଙ୍କୁ 50 ଟଙ୍କା ଇନକମ୍ କରିକି ଦେଇଛି, ସେହି କଷ୍ଟମର ଗୋଟେ ଦିନ 100 ଟଙ୍କା, 150 ଟଙ୍କା ଦେବ। ତ ସେଥିପାଇଁ କଷ୍ଟମର ଛାଡ଼ନ୍ତୁନି। ଭଲେ ଆପଣଙ୍କୁ 50 ଟଙ୍କା ମିଳୁ, 30 ଟଙ୍କା ମିଳୁ, ତ ଆପଣ ତାଙ୍କୁ ସେଇ ରେଟ୍ରେ ଦେଇଦିଅନ୍ତୁ। ଫାଷ୍ଟ ଷ୍ଟାର୍ଟିଂରେ ଦିଅନ୍ତୁନି, ଲେକିନ୍ ଯେ ସେ ଯଦି ବେଶୀ ତାର ସେତିକି ରେଟ୍ରେ ହିଁ ନେବାର ଅଛି, ନହେଲେ ନେବିନି ବୋଲି କହୁଛି ଆଉ ଘରକୁ ଚାଲି ଯାଉଛି, ତ ତାକୁ ଘରୁ ନେଇକି ଆସିକି ଡାକିକି ଆଣନ୍ତୁ, ସେଇଟା ଦିଅନ୍ତୁ। କାହିଁକିନା ଯଦି ଆପଣଙ୍କ ସହିତ ଥରେ ସେ ଯୋଡ଼ି ହେଇଗଲା, ତାପରେ ଆପଣଙ୍କଠୁ ସେ କିଣିବ। ଆଉ ଯଦି ଥରେ ଆପଣ ଗୋଟିଏ ଭୁଲ କରିଦେଲେ, ଆପଣଙ୍କଠୁ ଥରେ ଯଦି ଚାଲିଗଲା, ସେ ଭାବିବ ଏ ଲୋକଟା ଦିଏନି, ଏ ଲୋକଟା ଯେତିକିରେ କହେ ସେତିକିରେ ହିଁ ଦିଏ, ଏଇ ଲୋକଟା ବହୁତ ବେଶୀ ରେଟ୍ କହେ ବୋଲି ଭାବିବ ଆଉ ଆପଣଙ୍କ ପାଖକୁ ଆସିବନି। ତ ଏଇ ତାପରେ ଯେତେବେଳେ ଲୋକ ଆପଣଙ୍କଠୁ କିଣିବା ଷ୍ଟାର୍ଟ କରିଦେବେ, ଗାଁ ଗାଁ ଯାଇକି ଆପଣ ସେଲ୍ କରିବେ। ଦୁଇଟା, ତିନିଟା, ପାଞ୍ଚଟା ଗାଁ ଯେତିକି ବି ବୁଲି ପାରୁଛନ୍ତି ବୁଲିବେ। ଯେତିକି ଅଧିକ ବୁଲିବେ, ସେତିକି ଆପଣ ଅଧିକ ଇନକମ୍ କରିବେ। ତାପରେ ଲୋକଙ୍କୁ ଆପଣ ନିଜର ହ୍ୱାଟ୍ସଅପ୍ ନମ୍ବର ଦିଅନ୍ତୁ। ବିଜନେସ୍ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ଖୋଲି ନିଅନ୍ତୁ। ଏବେ ଯଦି ନର୍ମାଲ୍ ଆକାଉଣ୍ଟ ଖୋଲା ହେଇଛି ନର୍ମାଲ୍ ହ୍ୱାଟ୍ସଆପ୍ରେ, ବିଜନେସ୍ ହ୍ୱାଟ୍ସଆପ୍ରେ ଖୋଲି ନିଅନ୍ତୁ ଓ ହ୍ୱାଟ୍ସଆପ୍ରେ ସେମାନଙ୍କୁ ଯୋଡ଼ିଅନ୍ତୁ। ସେ ବିଜନେସ୍ ହ୍ୱାଟ୍ସଆପ୍ରେ ହେବ କ'ଣ ନା, ଆପଣଙ୍କର ଯେଉଁ ଶାଢ଼ୀର ଫଟୋ ଅଛି, ସେ ଶାଢ଼ୀର ଫଟୋ ହ୍ୱାଟ୍ସଆପ୍ ଗୋଟେ କ୍ୟାଟେଗୋରୀ ଥାଏ, ତ ସେଥିରେ ଆଡ଼୍ କଲେ ସେମାନଙ୍କୁ ଅଟୋମେଟିକ୍ ଦିଶିଯାଏ। ଆଉ ସେମାନଙ୍କୁ ଯେଉଁମାନେ ବି ଆପଣଙ୍କଠୁ କିଣୁଛନ୍ତି, ତାଙ୍କ ହ୍ୱାଟ୍ସଆପ୍ ନମ୍ବର ନେଇ ତାଙ୍କଠୁ ମାଗି ନିଅନ୍ତୁ ଆଉ ହ୍ୱାଟ୍ସଆପ୍ରେ ଯେଉଁ ଯେଉଁ ବି ନୂଆ ଡିଜାଇନ୍ ଆସିଛି ତାଙ୍କୁ ସେଣ୍ଡ କରନ୍ତୁ। ଆଉ ଯେଉଁ ଏରିଆକୁ ବି ଯାଉଛନ୍ତି, ଗୋଟେ ଦିନରେ ସେମ୍ ଡେରେ ହିଁ ଯାଆନ୍ତୁ। ଯେମିତିକି ରବିବାର ଦିନ ଯେଉଁ ଏରିଆକୁ ଯାଉଛନ୍ତି, ନେକ୍ସଟ ରବିବାର ପୁଣି ଥରେ ଯିବେ। ସୋମବାର ଦିନ ଯେଉଁ ଏରିଆକୁ ଯାଉଛନ୍ତି, ସୋମବାର ଦିନ ପୁଣି ଥରେ ଯିବେ। ତ ଏମିତି କରିବେ। ଯଦି ହ୍ୱାଟ୍ସଆପ୍ରେ ତାକୁ ପଠେଇବେ ସବୁ ଶାଢ଼ୀ, ତ ସେ ତାଙ୍କର କିଣିବାର ଯେଉଁ ପସିବିଲିଟି ରହିବ ଆପଣଙ୍କଠୁ ଅଧିକ ରହିଯିବ। ତ ଯେଉଁ ବହୁତ ଗୁଡ଼ାଏ ଲୋକ ଦେଖିଥିବେ, ଦରକାର ନଥାଏ ତାଙ୍କୁ ଶାଢ଼ୀ, ଲେକିନ୍ ଫେର୍ ବି ଡିଜାଇନ୍ ଦେଖିଲେ ଭଲ ଲାଗିଲା, ଭଲ ତାଙ୍କ ମନକୁ ଆସିଲା, ତ ସେ କିଣି ନିଅନ୍ତି। ଶାଢ଼ୀ ତାଙ୍କ ପାଖରେ ଥିଲେ ବି କିଣି ନିଅନ୍ତି। ତ ଆପଣଙ୍କ ସେଲ୍ ବି ଅଧିକ ବଢ଼ିବ। ତ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖୁଥିବେ, ଏବେ ତ ଫ୍ୟାନ୍ ବି ଚଲେଇ ହେଉନି। ଲାଇନ୍ଟା ଅଛି, ଲେକିନ୍ ଫ୍ୟାନ୍ ଚଲେଇଲେ ସାଉଣ୍ଡ ଆସିବ, ସେଥିପାଇଁ ବହୁତ ଝାଲ ବାହାରି ପଡ଼ିଲାଣି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.